ବାଲେଶ୍ୱର ବସ୍ତା। ବସ୍ତାକୁ ଶାସନ କରିବ କିଏ? ଶଙ୍ଖକୁ ହାତ ବାନ୍ଧି ପାରିବ ନା ନିଜେ ଫସିଯିବ? ଶୁଖି ଯାଇଥିବା ପୋଖରୀରେ ଫୁଟି ପାରିବ ତ ପଦ୍ମ? ଅଛିଣ୍ଡା ଗଣିତ, ଅଛିଣ୍ଡା ଅଙ୍କ, କୋଉ ପାଣି କୁଆଡ଼େ ଯାଉଛି ଦେଖ। ଦର୍ଶକ ବନ୍ଧୁ, ଏଥର କାହା ପାଖକୁ ଯିବ ବାଲେଶ୍ୱର ବସ୍ତା? କାହା ପାଖରେ ରହିବ ବସ୍ତା ଆସନ? ଆଉ କିଏ କରିବ ଶାସନ? ବସ୍ତା ଭିତରେ ଅନ୍ୟମାନଙ୍କୁ ବାନ୍ଧି ରଖିବା ପାଇଁ କିଏ ହେବ ସକ୍ଷମ? ଶଙ୍ଖକୁ ବସ୍ତା ଭିତରେ ରଖିପାରିବ ତ ଶଙ୍ଖ, କି ନିଜେ ହାତ ଫସିଯିବ ବସ୍ତା ଭିତରେ? କାରଣ ଏ ବସ୍ତା ଏମିତି ଯେ କେତେବେଳେ କୋଉ ଆଡ଼କୁ ମୁହଁ କରେ ତାହା କାହାକୁ ବି ଅଜଣା। ଏଠି ଘଡ଼ିକେ ଘଡ଼ା ଛୁଟେ, କେତେବେଳେ କାହା ପାଖକୁ ଆସେ ପାଇବା ଲୋକ ବି ଜାଣିପାରେନି କି ହରେଇବା ଲୋକ ବି ବୁଝିପାରେନି। ଏଠି ଅଙ୍କ ଛିଡ଼େନି କି ଭାଗ ଫଳ ମିଳେନି, ଅଛିଣ୍ଡା ରହିଯାଏ ରାଜନୀତିର ଗଣିତ। 2 ଯୁକ୍ତ 2 ଏଠି 4 ହୁଏ ନାହିଁ, ସିଧା ହୁଏ 22। ତେଣୁ ମହା ମହା ଗଣିତ ମାଷ୍ଟ୍ରେ ମଧ୍ୟ ଅଙ୍କ କଷିବାକୁ ଝାଳନାଳ ହୋଇଯାଆନ୍ତି, ବସ୍ତା ଭିତରେ ବନ୍ଦୀ ହୋଇଯାଆନ୍ତି ପଛକେ ଗଣିତ କଷି ପାରନ୍ତିନି। ଦିନେ ବସ୍ତା ଭିତରେ ଥାଇ ଘାଇଁ ଘାଇଁ ଶଙ୍ଖ ଫୁଙ୍କୁଥିଲେ ପୁରୁଣା ଶଙ୍ଖୁଆଳ ରଘୁନାଥ ମହାନ୍ତି। ତାଙ୍କ ଶଙ୍ଖର ଶବ୍ଦ ବସ୍ତାରୁ ବାହାରି ଓଡ଼ିଶାରେ ଖେଳି ଯାଉଥିଲା। କିନ୍ତୁ କ'ଣ ହେଲା କେଜାଣି, ତାଙ୍କ ପୁଅ ବୋହୂ ମିଶି ବସ୍ତା ଭିତରୁ ତାଙ୍କୁ ବାହାର କରିଦେଲେ। ବସ୍ତାର ମୁହଁ ଖୋଲି ତାଙ୍କୁ ଟାଣି ଆଣିଲେ। ସେହିଦିନଠାରୁ ତାଙ୍କ ଶଙ୍ଖ ଫୁଙ୍କା ବି ବନ୍ଦ ହୋଇଗଲା। ନବୀନ ବାବୁ ରଘୁନାଥ ମହାନ୍ତିଙ୍କ ହାତରୁ ଶଙ୍ଖ ବି ଛଡ଼େଇ ଆଣିଲେ। ସେବେଠାରୁ ହାତରେ ପଦ୍ମ ଧରି ବୁଲୁଛନ୍ତି ରଘୁନାଥ ମହାନ୍ତି। ତାଙ୍କ ହାତରେ ପଦ୍ମ ଧରାଇ ବସ୍ତାରେ ରଖିବାକୁ କହିଛି ବିଜେପି। କିନ୍ତୁ ଥରେ ବାହାରିବା ପରେ ବସ୍ତା ପାଖକୁ ଆଉ ଫେରି ପାରୁନାହାନ୍ତି ରଘୁନାଥ ମହାନ୍ତି। ବସ୍ତାର ଟାଙ୍ଗରା ଭୂଇଁରେ ଆଗରୁ କେବେ ବି ପଦ୍ମ ଫୁଟିନି କି ରଘୁନାଥ ମଧ୍ୟ ପଦ୍ମ ପୋଖରୀକୁ ଆସିବା ପରେ ମଧ୍ୟ ଭାଗ୍ୟ ବଦଳିନି। ଏଠି କେବଳ ଶଙ୍ଖ ଆଉ ହାତ ଭିତରେ ଲଢ଼େଇ ଚାଲିଛି। କେତେବେଳେ ଶଙ୍ଖ ନାଦରେ ହାତ ଫସି ଯାଉଛି ତ ଆଉ କେତେବେଳେ ହାତ ଆଣି ଶଙ୍ଖକୁ ବସ୍ତାରେ ବନ୍ଦୀ କରିଦେଉଛି। ଏବେ ମଧ୍ୟ ସେହି ଅବସ୍ଥା ଲାଗି ରହିଛି। 20 ବର୍ଷ ଧରି ବାଲେଶ୍ୱର ଜିଲ୍ଲାର ଏହି ବସ୍ତା ଆସନ ବିଜେଡିର ଗଡ଼ ରହି ଆସିଥିଲା। କିନ୍ତୁ ରଘୁନାଥ ମହାନ୍ତିଙ୍କୁ ଦଳ ବହିଷ୍କାର କରିବା ପରେ ନିତ୍ୟାନନ୍ଦ ସାହୁ ଏଠାରୁ ଶଙ୍ଖନାଦ କରୁଛନ୍ତି। 2019ରେ ସେ ଏଠିରୁ ବିଜୟ ଲାଭ କରି ଏବେ ବିଧାୟକ ରହିଛନ୍ତି। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏଠାରେ ବ୍ଲକ ଦଖଲ କରି ନେଇଛି, ଯାହା ବିଜେଡି ପାଇଁ ସଙ୍କଟ ସୃଷ୍ଟି କରିଛି। ସାଧାରଣ ନିର୍ବାଚନ କଂଗ୍ରେସକୁ ଏହାର ଫାଇଦା ମିଳିପାରେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେଣୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନା ଏଠାରେ ଶଙ୍ଖ ଫୁଙ୍କିବା ପାଇଁ ଜୋରସୋର ପ୍ରୟାସ କରୁଛନ୍ତି। ବସ୍ତା ସାରା ବୁଲି ବୁଲି ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଏଥର ନିତ୍ୟାନନ୍ଦ ସାହୁଙ୍କ ହାତରୁ ଶଙ୍ଖ ଛଡ଼ାଇ ଆଣି ନିଜେ ଶଙ୍ଖ ବଜାଇବା ପାଇଁ ଚାହିଁ ବସୁଛନ୍ତି। ସେପଟେ ଏଥର ମଧ୍ୟ ରଘୁନାଥଙ୍କ ହାତରେ ପଦ୍ମ ଫୁଟାଇବା ପାଇଁ ପ୍ରୟାସ କରିପାରେ ବିଜେପି। ତେବେ ସାଧାରଣ ନିର୍ବାଚନ ଯେତେ ପାଖଉଛି, ବସ୍ତା ରାଜନୀତି ସେତେ ଗରମ ହେଉଛି। ତେବେ ଆଗକୁ କୋଉ ପାଣି କୁଆଡ଼େ ଯାଉଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।